ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? ତ ବୁଧବାର ଦିନଠୁ ଝୋଟି ପକାଇ ଦେଇଥିଲି। ତାପରେ ଗୁରୁବାର ଦିନ ବହୁତ ସାରା କାମ ଲାଗିବ। ତ ଆମର ମାର୍ଗଶିରରେ ବି ବସେ, ମାଘରେ ବି ଉଜିଆ ହୁଏ ଲାଷ୍ଟ ପାଳି। ଏଇଟା ଚିତା ଶୁଖିନି, ମୁଁ ପକାଇ ଦେଇଛି। ଆଉ ଏଠି ଆଜି ମୁଁ ପୂଜା କରିଦେଇଛି, ବାଳ ଭୋଗ ଦିଏ ମାଆଙ୍କ ପାଖରେ। ଖାଲି ଫଟୋ ପୂଜା କରୁଛୁ, ଗାଁରେ ତ ଆମର ପୂଜା ହୁଏ। ଏଠି ଠାକୁରଙ୍କ ପୂଜା ବି କରିଦେଇଥିଲି ସକାଳୁ। ତ ଆଉ ଝୋଟି ସବୁ ଡାଳି ପୁରା ପ୍ଲେନ୍ରେ ପକାଇ ଦେଇଛି। ଭଲ ଲାଗୁଛି କି ନାହିଁ କହିବେ ଦେଖିକି। ଏଇଟା ଦାଣ୍ଡ ପଟେ କରିଦେଇଛି, ଗୋଟେ ପଟ ସାଇଡ଼୍ ଛାଡ଼ିଛି ଏଇଥିପାଇଁ ଯେ ପିଲା ସବୁ ଚକଟା ଚକଟି କରିଦେବେ। ଆଉ ଏଇ ଛୋଟ ଡାଳି ଯେଉଁ ମୁଁ କରିଛି, ଭଲ ଲାଗୁଛି ନା ନାହିଁ କହିବେ। ଗେଣ୍ଡୁ ଫୁଲ ଆସିଥିଲା, ଏଠି ମୁଁ ଦେଇଦେଇଛି।
Hello friend, welcome my channel Krishna Kasturi family blog.
ଆର ପାଳି ବନେଇଥିଲି ଚାଉଳର ମଣ୍ଡା।
ଲକ୍ଷ୍ମୀ ପୂଜା ପାଇଁ ମୁଁ ଏଠି ପିଠା କରିବାକୁ ଯାଉଛି। ସୁଜି ଆରିସା କରିବି, ସୁଜି ମଣ୍ଡା
ନଡ଼ିଆକୁ ଗୁଜୁରାତି ଭାଜି ନେଇଯାଇଛି, ସୁଜିକୁ ଭାଜି ରଖିଦେଇଛି, ପାଣି ଗରମ କରିଦେଇଛି। ଏଠି ମୁଁ କାନିକା କରିବି ବା ଖେଚୁଡ଼ି କରିବି ବୋଲି ହଳଦୀ ଗୋଳେଇକି ରଖିଦେଇଛି ଚାଉଳରେ ଛାଣିକି
ଅନ୍ନପୂର୍ଣ୍ଣା ନଡ଼ିଆକୁ ଭାଜିକି ରଖିଦେବି, ତାପରେ ସୁଜିକି ଜନ୍ତିବି। ପାଣି ଏଠି ଭଲ ଭାବରେ ଫୁଟି ଯାଇଛି, ମୁଁ ଟିକେ ଚିନି ପକାଇ ଦେଇଛି ଆଉ ଲୁଣ ଏବେ ଆମେ
ଆଉ ଅଳ୍ପ ଚିନି ଦେବି, କାରଣ ପୁରରେ ଦେଇଛି, ଭିତରେ ଯେଉଁ ଦିଆହେବ ପୁରଟା ନଡ଼ିଆ ପୁର।
ମୁଁ ଅଳ୍ପ ପାଣି କାଢ଼ି ଦେଉଛି, ଦରକାର
ଟିକେ ପାଣି ମୁଁ କାଢ଼ି ଦେଉଛି, ଯଦି ଅଧିକ
ଏଠି ଭଜା ସୁଜିକି ମୁଁ ପକାଇ ଦେଉଛି।
ସୁଜିଟାକୁ ଟିକେ ଭଲ ଭାବରେ ଭାଜିଛି।
ଗୋଟା ହେଇଯିବ, ଏମିତି ଖେଳେଇବେ ଟିକେ ଭଲ ଭାବରେ। ଆଉ ସୁଜିକି ଟିକେ ଭଲ ଭାବେ ଭାଜିବେ, ନହେଲେ କଞ୍ଚା ରହିଲେ ସେଇଟା ବିଣ୍ଡା ହେଇଯିବ। ଆଉ ଟିକେ ପାଣି ମୁଁ ଦେଇଦେବି। ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ ତେଲ ଗରମ କରିକି ପିଠା ଗଢ଼େଇକି ଛାଣିବା। ଭଲ ଭାବରେ ଦେଖନ୍ତୁ ହେଇଯାଇଛି, ଜମା ବିଣ୍ଡା ଫିଣ୍ଡା କିଛି ନାହିଁ, ପୁରା ପ୍ଲେନ୍। ନଡ଼ିଆ ବି କାଢ଼ି ଏଠି ମୁଁ ଧନିଆ ପତ୍ର ଆସିଥିଲା, ତ ଧନିଆ ପତ୍ର ସେମିତି ବି ଗ୍ରୀନ୍ ଚଟଣି ବନେଇ ପାରିବେ। ତ ମୁଁ ଏଇଟା ଟିକେ ଛୁଙ୍କ ଦିଆ ଚଟଣି ବନେଇ ଦେଇଛି। ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା ହଙ୍କା ଦେଇକି ଛୁଙ୍କ ଦେଇକି ଧନିଆ ପତ୍ର ଚଟଣି କରିଛି, କାରଣ ଥଣ୍ଡା ହେଇଛି ସମସ୍ତଙ୍କର। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଶାଗ ଖରଡ଼ା ବନେଇଛି, ଡାଲମା ବି ବନେଇଛି, କାନିକା ବନେଇଛି, ପିଠା ଆଉ ପାମ୍ପଡ଼। ପାମ୍ପଡ଼ଟା ଲାଷ୍ଟ। ଏଠି ମୁଁ ମାଆଙ୍କ ପାଖରେ ଯାହା କରିଥିଲି ତାକୁ ସବୁ ଭୋଗ ଲଗେଇ ଦେଇଛି। ପିଲାମାନେ ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ ସେ ପାଇବେ, ତାଙ୍କୁ ଘୋଡ଼େଇକି ରଖିଦେବି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.